ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ଆଲୋଚନା କରିଥିଲେ। ଆଜି ଆମେ ଷଷ୍ଠ ଛାନ୍ଦ ଆଲୋଚନା କରିବା। ଏହି ଷଷ୍ଠ ଛାନ୍ଦରେ ରହିଛି ବସନ୍ତ କାଳର ବର୍ଣ୍ଣନା, ବସନ୍ତ ଋତୁର ବର୍ଣ୍ଣନା, ଉଦ୍ୟାନ ଭ୍ରମଣ, ରାଜପୁତ୍ରଙ୍କର ଉଦ୍ୟାନ ଭ୍ରମଣ ଏବଂ ସେଇ ଉଦ୍ୟାନ ଭ୍ରମଣ ସମୟରେ କିଛି ବନ୍ଧୁମାନଙ୍କ ଦ୍ୱାରା, କିଛି ସଖାମାନଙ୍କ ଦ୍ୱାରା କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ଜ୍ଞାନ ବା ଶ୍ରବଣ। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ପରି ଜଣେ ଅଦ୍ୱିତୀୟ ରାଜକୁମାରୀ ଅଛନ୍ତି, ତାଙ୍କ ସମ୍ପର୍କରେ ତାଙ୍କ ବନ୍ଧୁମାନେ ରାଜକୁମାରକୁ କହୁଛନ୍ତି। ମନେ ରଖନ୍ତୁ, ଷଷ୍ଠ ଛାନ୍ଦଟି ରାଗ ବସନ୍ତରେ ରଚିତ ହୋଇଛି ଏବଂ ଏହା 30 ପଦ ବିଶିଷ୍ଟ। ଆଉ ଗୋଟେ କଥା ମୁଁ ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଉପେନ୍ଦ୍ର ଭଞ୍ଜ ତାଙ୍କର ଅଧିକାଂଶ କାବ୍ୟରେ ଯେତେବେଳେ ବସନ୍ତ ବର୍ଣ୍ଣନା କରୁଛନ୍ତି, ସେତେବେଳେ ବସନ୍ତ ରାଗରେ ହିଁ ବସନ୍ତ ବର୍ଣ୍ଣନା କରନ୍ତି। ତେଣୁ ଏହା ଗୋଟିଏ ତାଙ୍କର କାବ୍ୟ ସୌନ୍ଦର୍ଯ୍ୟ ବୋଲି ଆପଣ କହିପାରିବେ ଉପେନ୍ଦ୍ର ଭଞ୍ଜଙ୍କର। ତେଣୁ ଅଧିକାଂଶ କାବ୍ୟରେ ପଞ୍ଚମ ଷଷ୍ଠରେ ହିଁ ଥିବ ଆପଣଙ୍କର ବସନ୍ତ ଋତୁର ବର୍ଣ୍ଣନା ଏବଂ ବସନ୍ତ ଋତୁ ବର୍ଣ୍ଣନା ପ୍ରସଙ୍ଗରେ ସେ ନାୟକ ନାୟିକାମାନଙ୍କର ଗୁଣ, ସୌନ୍ଦର୍ଯ୍ୟ ଇତ୍ୟାଦି ବର୍ଣ୍ଣନା କରିଥାନ୍ତି। ଏବଂ ଏଠାରେ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଓଡ଼ିଆ କାବ୍ୟ ପରମ୍ପରାରେ ଋତୁମାନଙ୍କୁ ଆଲମ୍ବନ ବିଭାବ ଭାବରେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଯେମିତି ଆମେ ରସକଲ୍ଲୋଳରେ ବସନ୍ତ ଓ ବର୍ଷା ଋତୁର ବର୍ଣ୍ଣନା ପାଇଲେ ଏବଂ ବର୍ଷା ଓ ବସନ୍ତ ଋତୁରେ କେମିତି ପୃଥିବୀ ପକ୍ଷରେ ସମଗ୍ର ପ୍ରାଣୀ ଜଗତରେ କେମିତି ପ୍ରେମ ଶୃଙ୍ଗାର ଜାଗରିତ ହୁଏ ସେ ସମ୍ପର୍କରେ ଆଲୋଚନା କଲେ। ଏହା ହେଉଛି ନନ୍ଦନ ତତ୍ତ୍ୱ। ସେଇ ଭାରତୀୟ ନନ୍ଦନ ତତ୍ତ୍ୱ ଆଧାରରେ କାବ୍ୟ ଗୁଡ଼ିକ ରଚନା ହୋଇଥାଏ। ଏଠାରେ ମଧ୍ୟ ବସନ୍ତ ଋତୁର ବର୍ଣ୍ଣନା ହେବା ସହିତ ନାୟକ ପୁଷ୍ପକେତୁଙ୍କ ହୃଦୟରେ ପ୍ରେମ ଭାବ ଜାଗରିତ ହୋଇଛି, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ନିମିତ୍ତ ଆକର୍ଷଣ ଜାଗ୍ରତ ହୋଇଛି। ସେ ଜାଣିନାହାନ୍ତି, କେବଳ ତାଙ୍କର ରୂପ ବର୍ଣ୍ଣନା ଶୁଣିଛନ୍ତି ବନ୍ଧୁମାନଙ୍କ ପାଖରୁ। ତେଣୁ ତାଙ୍କୁ ଭେଟିବାର, ତାଙ୍କୁ ଦେଖିବାର ଏକ ପ୍ରବଳ ଆଗ୍ରହ ଦେଖାଦେଇଛି ଏହି ଛାନ୍ଦରେ, ଯାହା ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୁଁ ଆଉ ଥରେ କହିଦେଉଛି, ଷଷ୍ଠ ଛାନ୍ଦଟି ବସନ୍ତ ଋତୁ ବର୍ଣ୍ଣନା କରାଯାଇଛି ବସନ୍ତ ରାଗରେ, ଏହା 30 ପଦ ସମ୍ବଳିତ। ଆସନ୍ତୁ ଶୁଣିବା ଷଷ୍ଠ ଛାନ୍ଦ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ବନ୍ଧୁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ୍ଷୀରୋଦ ଚନ୍ଦ୍ର ବେହେରା, ଦୟାକରି ସବସ୍କ୍ରାଇବ୍ କରିବେ। ରାଗ ବସନ୍ତ, ଷଷ୍ଠ ଛାନ୍ଦ। ଅତି ରସମୟ ସମୟ ବସନ୍ତ, ବିଚିତ୍ର ପ୍ରମେୟ ତାହାର, ମିତ୍ର ଅନଙ୍ଗକୁ ପ୍ରବଳ କରାଇ ଆଚରି ଚର୍ଚ୍ଚାରି ବିହାର, ଆଗତେ ଆରୋହିଲା ନାଗେଶ୍ୱରକୁ, ଋତୁରାଜ ପଦୁ ସେରଜ ଘେନିଲା ଚାହିଁ ପ୍ରଫୁଲ୍ଲ କେଶରକୁ। ତେଣୁ ଯେତେବେଳେ ବସନ୍ତ ଋତୁ ଧରାଧାମକୁ ଆସୁଛି, ସେତେବେଳେ ତାର ବାର୍ତ୍ତା, ତାର ପ୍ରମେୟ, ତାର କଥା, ତାର ଗୁଣ ସବୁ ଚାରିଆଡ଼େ ପ୍ରସାରିତ ହୋଇଯାଉଛି, ପ୍ରଚାରିତ ହୋଇଯାଉଛି। କେମିତି ନା ବସନ୍ତ ଋତୁ ଆସିବା ସଙ୍ଗେ ସଙ୍ଗେ ବସନ୍ତ ଋତୁର ଘନିଷ୍ଠ ମିତ୍ର ହେଉଛନ୍ତି ଅନଙ୍ଗ ବା କାମଦେବ। ଅତି ରସମୟ, ଅତି ରସ, ବସନ୍ତ ଋତୁ ଅତି ରସମୟ। ସମଗ୍ର ପ୍ରକୃତି ଓ ମାନବ ଜାତି ଗୋଟେ ଅତି ଆନନ୍ଦମୟ ସମୟରେ ଅତିବାହିତ କରିଥାନ୍ତି। ସେସବୁ ତ ଏଠି ଆଲୋଚନା କରିବା ପ୍ରାସଙ୍ଗିକ ହେବ ନାହିଁ। ବସନ୍ତ ଋତୁ ସମୟରେ ସାମାଜିକ ଜୀବନ ଥାଏ, କ'ଣ ଚଳଣି ଥାଏ, ଦେଖିବେ ବସନ୍ତ ଋତୁରେ ସବୁ ପର୍ବପର୍ବାଣୀ, ବିଶେଷତଃ ଫଗୁ ଦଶମୀ। ବସନ୍ତ ଋତୁରେ ଫଗୁ ଦଶମୀ, ଅବିର ଖେଳ ହୁଆଯାଏ, ରାସଲୀଳା ହୁଏ, ସବୁ କଥା ବସନ୍ତ ଋତୁରେ ହୁଏ ପ୍ରେମ ସମ୍ପର୍କିତ। ତେଣୁ ସେହି ବସନ୍ତ ସମୟକୁ କହୁଛନ୍ତି ରସମୟ ସମୟ। ବସନ୍ତ ଋତୁକୁ କହୁଛନ୍ତି ରସମୟ ସମୟ। ସବୁଠାରୁ ବିଶେଷ ରସ ଜାତ ହୁଏ ଫଳ ରସଠୁ ଆରମ୍ଭ କରି ଫୁଲ, ଫଳ, ପୁଷ୍ପ ସବୁଥିରେ ସମଗ୍ର ମାନେ ପୃଥିବୀ ପରିପୂର୍ଣ୍ଣ ହୋଇଯାଇଥାଏ, ଅଦ୍ୱିତୀୟ ଶୋଭା ଦେଖାଯାଉଥାଏ। ସେଇ ଅତି ରସମୟ ସମୟ ବସନ୍ତ, ବିଚିତ୍ର ପ୍ରମେୟ ତାହାର, ମିତ୍ର ଅନଙ୍ଗକୁ ପ୍ରବଳ କରାଇ ଆଚରି ଚର୍ଚ୍ଚାର ବିହାର, ଚର୍ଚ୍ଚିର ବିହାର। ତେଣୁ ମିତ୍ର ଅନଙ୍ଗ ହେଉଛନ୍ତି, ଅନଙ୍ଗ ହେଉଛନ୍ତି କାମଦେବ। ତେଣୁ କାମଦେବ ମଧ୍ୟ ତାଙ୍କ ବସନ୍ତ ସହିତ ଆସନ୍ତି, ପ୍ରେମର ବାର୍ତ୍ତା ବୁଣନ୍ତି ଏବଂ ସବୁଆଡ଼େ ଉତ୍ସବ ମୁଖର ହୋଇଉଠେ ସମଗ୍ର ପୃଥିବୀ। ଆଗତେ ଆରୋହିଲା ନାଗେଶ୍ୱରକୁ, ତେଣୁ ବସନ୍ତ ଋତୁ ଆସୁ ଆସୁ ନାଗେଶ୍ୱର ଫୁଲ ଫୁଟିବ। ତେଣୁ ନାଗେଶ୍ୱର ଫୁଲ ଫୁଟିବା ଦ୍ୱାରା କ'ଣ ହେଉଛି ନା ଗୋଟେ ପ୍ରେମମୟ ଭାବନା ଜାଗରିତ ହେଉଛି ପ୍ରାଣୀ ଜଗତରେ। ଋତୁରାଜ ପଦୁ ସେରଜ ଘେନିଲା ଚାହିଁ ଫୁଲ କେଶରକୁ। ତେଣୁ ସେ କେଶର ବିମଣ୍ଡିତ ହେଇଗଲା ଆଉ ନାଗେଶ୍ୱର ଫୁଲ, ଏବଂ ସିଏ ଋତୁରାଜଙ୍କଠୁ, ଋତୁରାଜ ମଧ୍ୟ କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି, ବସନ୍ତ ହେଉଛନ୍ତି ଋତୁରାଜ। ରୁଚିପତ୍ର ସୂଚୀ ଆବରଣ ମଧ୍ୟେ ସ୍ୱାଧୀ ଗୁଣ ଘେନି ବସିଲା, ନବପୁଷ୍ପବତୀ ସଙ୍ଗତେ ଆସି କ୍ରୀଡ଼ାକୁ ପ୍ରକାଶିଲା। ମନୋଜ ଚିତ୍ତପୁର ମଧ୍ୟ ଚତ୍ୱରେ ଉଦିତ କରାଇ ରତି ଅନୁରାଗ ଅବିର ସେ ଖେଳେ ସତ୍ୱରେ। ସେଠୁ ସେ କହୁଛନ୍ତି ଯେ ରୁଚିପତ୍ର, ରୁଚିପତ୍ର କୁହାଯାଏ ସେବତୀ ଫୁଲକୁ। ସୂଚୀ ସେବତୀ ଫୁଲ ବିଭିନ୍ନ ରଙ୍ଗର ଅଛି, କିନ୍ତୁ ଏଠି ଧଳା ସେବତୀ ଫୁଲ କଥା କୁହାହେଉଛି। ସୂଚୀ ଯିଏ ପବିତ୍ର ଭାବନା ଦର୍ଶାଇଥାଏ। ତେଣୁ ରୁଚିପତ୍ର ସୂଚୀ ଆବରଣ ମଧ୍ୟେ ସ୍ୱାଧୀ ଗୁଣ ଘେନି ପଶିଲା। ସ୍ୱାଧୀ ସତେ ଯେମିତି ସମସ୍ତେ ସତୀ ସୁନ୍ଦରୀ, ସେହିପରି ଗୁଣ ନେଇକି ସବୁ ଫୁଲମାନେ ବିକଶିତ ହେଉଛନ୍ତି। ରୁଚିପତ୍ର ସୂଚୀ ଆବରଣ ମଧ୍ୟେ ସ୍ୱାଧୀ ଗୁଣ ଘେନି ପଶିଲା, ନବପୁଷ୍ପବତୀ ସଙ୍ଗତେ ଆସି କ୍ରୀଡ଼ାକୁ ପ୍ରକାଶିଲା। ତେଣୁ ସବୁଆଡ଼ ପୁଷ୍ପମୟ ହେଇଯିବାରୁ ଗୋଟେ ପୁଷ୍ପ କ୍ରୀଡ଼ା ଆରମ୍ଭ ହେଇଗଲା ପରି ଲାଗୁଛି। ମନୋଜ ଚିତ୍ତପୁର ମଧ୍ୟ ଚତ୍ୱରେ। ମନୋଜ ହେଉଛନ୍ତି, ମନୋଜ ବି ମନେ ରଖନ୍ତୁ, ଏ ଆସିବ ପ୍ରଶ୍ନର ସମ୍ଭାବନା MCQରେ। ମନୋଜ କିଏ? ମନୋଜ ହେଉଛନ୍ତି କନ୍ଦର୍ପ। ତେଣୁ କନ୍ଦର୍ପ ଅତି ଉଲ୍ଲସିତ ହୋଇ କ'ଣ କଲେ ନା ଚତ୍ୱର ମଧ୍ୟରେ ବିଭିନ୍ନ ଫୁଲ ବଗିଚାର ଚଟାଣ ରହିଛି, ଚାରିପଟେ ଫୁଲ ବଗିଚାରେ ସେଇଠି ସାଥେ ସେମିତି ସିଏ ଆସ୍ଥାନ ଜମେଇକି ବସିଲେ। ଅର୍ଥାତ୍ ଫୁଲ ବଗିଚାରେ ବସନ୍ତ ଓ ମନୋଜ ବା ଯାହାକୁ କୁହାହେଉଛି ଅନଙ୍ଗ, ଅନଙ୍ଗ ମନୋଜ, ସେଇ ଜଣେ କନ୍ଦର୍ପ ସେଇ ଯେମିତି ଆସ୍ଥାନ ଜମେଇକି ବସିଛନ୍ତି। ଉଦିତ କରାଇ ରତି ଅନୁରାଗ ଅବିର ସେ ଖେଳେ ସତ୍ୱରେ। ସେ ଆସିବା ଦ୍ୱାରା କ'ଣ ହେଲା ନା ସମସ୍ତଙ୍କ ମନରେ ପ୍ରାଣୀ ଜଗତ ଭିତରେ କ'ଣ ହେଲା ନା ଗୋଟେ ରତି ଭାବନା, ପ୍ରେମ ଭାବନା ଜାଗରିତ ହେଲା। ସଲିଳେ ମଜ୍ଜି ପଦ୍ମିନୀ ଚାରି ଜାତି ଦକ୍ଷିଣୀ ସ୍ୱଭାବ ମହିଳା, ତା ଜାଣି ବନ ଭବନ ଯେ ଆବେଶେ, ତରୁଲତା ଶ୍ରେଣୀ ତରୁଣ ତରୁଣୀ ସମସ୍ତ ସୁମନ ସୁବେଶେ। ସେ କହୁଛନ୍ତି କ'ଣ ହେଲା, ଏହାଦ୍ୱାରା କେବଳ ମଧୁ ବନ୍ଧୁପଣ ମଳୟ ଶୈଳ ନୀଳୟ ଅନଳ ବହିଲା। ମଧୁ ବନ୍ଧୁପଣେ ମଳୟ ଶୈଳ ନୀଳୟ ଅନିଳ ବହିଲା। ପର୍ବତରେ ମଳୟଙ୍କର ଘର, ପର୍ବତ ଶିଖରେ ଯେଉଁ ଅରଣ୍ୟ ଥାଏ ସେ ଅରଣ୍ୟର ଶୋଭା ସମ୍ପୂର୍ଣ୍ଣ ଭାବେ ବହୁତ ବଢ଼ିଯାଏ। ତେଣୁ ସେଇ ଯେଉଁ ଶୈଳ କଥା କୁହାହେଉଛି, ଶୈଳ ଶିଖରରେ ଆସିକି ସତେ ଯେମିତି ବାସ କଲେ ମଳୟ ଆଉ କନ୍ଦର୍ପ। ଏବଂ ସେମାନେ କ'ଣ କଲେ ନା ଅନିଳ ବହିଲା, ସେ ଯେଉଁ ପବନ, ମଳୟ ପବନ ସେଇଠୁ ଆସିଲା। ମଧୁ ବନ୍ଧୁପଣେ ମଳୟ ଶୈଳ ନୀଳୟ ଅନଳ ବହିଲା, ସଳିଲେ ମଝି ପଦ୍ମିନୀ ଚାରି ଜାତି ଦକ୍ଷିଣୀ ସ୍ୱଭାବ ମହିଳା। ଜଳରେ କ'ଣ କଲେ ନା ପଦ୍ମ ପରି ଆହୁରି ଚାରି ପ୍ରକାର ଫୁଲ ଫୁଟିଲେ ଏବଂ ସେମାନେ ପଦ୍ମିନୀ ଜାତିର ଚାରି ଜାତି, ଯେମିତି ନାରୀଙ୍କର ଚାରି ଜାତି ରହିଛି, ସେଇ ଚାରି ଜାତି ସହିତ ଏ ପୁଷ୍କରଣରେ ଫୁଲ ଫୁଟୁଥିବା ଚାରି ଜାତିଙ୍କର ସମ୍ମେଳନ କରାଯାଉଛି, କବି ସମ୍ମେଳନ କରୁଛନ୍ତି। ତେଣୁ ସଳିଲେ ମଝି ପଦ୍ମିନୀ ଚାରି ଜାତି ଦକ୍ଷିଣୀ ସ୍ୱଭାବ ମହିଳା, ତା ଜାଣି ବନ ଭବନ ଯେ ଆବସ, ତରୁଲତା ଶ୍ରେଣୀ ତରୁଣ ତରୁଣୀ ସମସ୍ତେ ସୁମନ ସୁବେଶ। ଏହା ଦେଖିକି ଚାରିପଟେ ବନ କାନନ ଉପବନ ଯେଉଁଠି ଯାଅ ସବୁ ତରୁଣ ତରୁଣୀ, ସେ କହୁଛନ୍ତି ଯେ ଲତା ଶ୍ରେଣୀ ତରୁଣ ତରୁଣୀ ସମସ୍ତେ ସୁମନ ସୁବେଶ। ତେଣୁ ଏଠି ସବୁବେଳେ ଉପେନ୍ଦ୍ର ଭଞ୍ଜଙ୍କର ଅଧିକାଂଶ କାବ୍ୟରେ ଅଧିକାଂଶ ପଦ ଦ୍ୱୈତ ଅର୍ଥବୋଧକ, ଏପରିକି ତିନୋଟି ଚାରୋଟି ମଧ୍ୟ ଅର୍ଥ ରହିଛି, ବ୍ୟଞ୍ଜନା ରହିଛି। ତେଣୁ ତରୁଣ ସିଏ କହିଲା ବେଳକୁ ସିଏ ବୃକ୍ଷ, ତରୁଣ ବୃକ୍ଷମାନଙ୍କର କଥା କହୁଛନ୍ତି, ତା ସଙ୍ଗେ ସଙ୍ଗେ ସିଏ ତରୁଣୀମାନଙ୍କର କଥା ମଧ୍ୟ କହୁଛନ୍ତି। ତେଣୁ ତରୁଣୀମାନେ ପୁଷ୍ପ ନାଇ ପୁଷ୍ପ ପିନ୍ଧିଛନ୍ତି, ସମଗ୍ର ବନ ଅରଣ୍ୟ ମଧ୍ୟ ପୁଷ୍ପ ପିନ୍ଧିଛି, ଚାରିଆଡ଼ ପୁଷ୍ପମୟ, ସେ କଥା ସେ କହୁଛନ୍ତି। ଶୋଭା କରବୀର ରସାଳ ପୂର୍ଣ୍ଣଗ ପୁଗମଗ୍ନ ସେ ଅଭିଳାଷେ। ଏଇଠି ଯେତେ ସବୁ ଫୁଲମାନଙ୍କର ନାଁ ଦେଲେ, ଯେଉଁ ଫୁଲମାନଙ୍କର ଫୁଟୁଛନ୍ତି ବସନ୍ତ ଋତୁରେ। ଶୋଭା କରବୀର ରସାଳ ପୂର୍ଣ୍ଣାଗ ପୁଗମଗ୍ନ ସେ ଅଭିଳାଷେ, ସୁନାରୀ ମାଧବୀ ମଲ୍ଲିକା ସେବତୀ ଚମ୍ପା ନାମ ସହ ଉଲ୍ଲାସେ। ଚମ୍ପା ଫୁଲଠୁ ଆରମ୍ଭ କରି ମାଧବୀ, ସୁନାରୀ, ସୁନାରୀ ଫୁଲ, ହଳଦିଆ ଫୁଲ, ସୁନାରୀ ଫୁଲ, ଜଙ୍ଗଲ ଫୁଲ, ସେ ଜଙ୍ଗଲ ଫୁଲର କଥା ମଧ୍ୟ ଏଠି ସେ କହୁଛନ୍ତି। ସୁନାରୀ ଫୁଲ ହେଉଛି ସୁନା ରଙ୍ଗର, ଆଉଟା ସୁନା ରଙ୍ଗର ଫୁଲ ପୁରା ହୋଇଥାଏ, ତା ତାର ଦୃଶ୍ୟ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ଏଭାବେ ବଉଳ ସଙ୍ଗୀତ ହେଲେ, ଗଛରେ ବଉଳ ଆସିଗଲା। ବଉଳ ଆସିବା ସହିତ ସଙ୍ଗୀତ କିଏ ଆସିବ? କୁହୁତାନ ଆସିଗଲା। ତେଣୁ ବଉଳ, ସଙ୍ଗୀତ, କୁହୁତାନ ଆସି ଗୋଟେ ଅତି ମଧୁମୟ ପରିବେଶଟିଏ ସୃଷ୍ଟି କରୁଛି କିଏ? ବସନ୍ତ ଋତୁ। ସହଚରୀ ଦାସୀ ଆସି ତହିଁ ମିଶି ଉନ୍ନୀତ ପ୍ରଭା ଦେଖାଇଲେ। ତେଣୁ ତା ସହିତ ଆଉ ଯେତେ ଛୋଟ ଛୋଟ ଗଛ ଥିଲେ, ଫୁଲ ଗଛ ଥିଲେ, ଗଛମାନଙ୍କର ସଖା ସେମାନଙ୍କୁ କୁହାଯାଉଛି, ସେମାନେ ମଧ୍ୟ ଫୁଟିକି ସମଗ୍ର ବନାଞ୍ଚଳକୁ ଅପୂର୍ବ ଶୋଭା ମଣ୍ଡିତ କଲେ। ସେଇ ଆଉ ଥରେ ସେ ଫୁଲ କଥା କହୁଛନ୍ତି। କଳି ନଳୀ କୋଷ ମୁଠାସ୍ଫୁଟ କରି ପଲ୍ଲବ କରି ପଚାରିଲେ, ମକରନ୍ଦ ଗନ୍ଧ ପିଚିକା ପରାଗ ଫବୁ ଅବିରତେ ଖେଳିଲେ, ହେଲେ ଯେ ଆରଦ୍ର ଶରୀର ଝଳିତ କଲେ ଖଞ୍ଜନ ରଞ୍ଜନ କ୍ଷଣକୁ କ୍ଷଣକୁ କ୍ଷଣ ଚଞ୍ଚଳିତ। ତେଣୁ କଳ ଫୁଲ ମାନେ ଯେତେ ଫୁଲ ସବୁ ଫୁଟୁଛି, କିଏ ପିଚକାରୀ ପରି, ନୀଳକୋଷ ପିଚକାରୀ ପରି ଦେଖାଯାଉଛି। ପୁରା ଫୁଲ ମୁଠା ସ୍ଫୁଟ କରି ପଲ୍ଲବ କର ପଚାରିଲେ, ପତ୍ରମାନେ ଶୋଭା ପାଉଛନ୍ତି, ପୁଷ୍ପମାନେ ଶୋଭା ପାଉଛନ୍ତି, ପୁଷ୍ପ କଢ଼ିମାନେ ଶୋଭା ପାଉଛନ୍ତି। ତେଣୁ ଚତୁର୍ଦିଗରେ ଗୋଟେ ପୁଷ୍ପମୟ ହେଇଯାଇଛି। ଏବଂ କଲେ ଖଞ୍ଜନ ରଞ୍ଜନ ଇକ୍ଷଣକୁ କ୍ଷଣକୁ କ୍ଷଣ ଚଞ୍ଚଳିତ। ତେଣୁ ଏଇ ଯେଉଁ ଖଞ୍ଜନ ପକ୍ଷୀ ସହିତ ଆଖିକୁ ତୁଳନା କରାଯାଏ। ତେଣୁ ଖଞ୍ଜନ ପକ୍ଷୀର ଯେଉଁ କଳା, ଖଞ୍ଜନ ପକ୍ଷୀ, ସେ କଜଳ ପାତିଆ ପକ୍ଷୀ ଯେଉଁଟାକୁ ଆମେ କହୁଛୁ, ସେମାନେ ସତେ ଯେମିତି ଆସିକରି କ'ଣ କଲେ ନା ନେତ୍ରରେ ରଙ୍ଗ ବୋଲି ଦେଇକି କ୍ଷଣ କ୍ଷଣ ଚଞ୍ଚଳ କଲେ, ଅର୍ଥାତ୍ ଚାହାଣୀରେ ଚଞ୍ଚଳତା ଆସିଗଲା ତରୁଣୀମାନଙ୍କର। ବର୍ଣ୍ଣ ଅବ୍ୟକ୍ତରୁ ହାରିତ କନକ କଙ୍କଣ ନିସ୍ୱନ ଦିଶିଲେ, ମତ ଭୃଙ୍ଗ ଶ୍ରେଣୀ ବାଜିନୀ କିଙ୍କିଣୀ ରଣ ରଣ ପଦ ଘୋଷିଲେ, ଏତିକି ମାତ୍ର ରହିଲା ବିବେଚନା, ପିକ କୁହୁ କୁହୁ ଲୋକ ହୁଁ ହୁଁ କଲେ ଉଚ୍ଚବଚ ରଚନା। ବର୍ଣ୍ଣ ଅବ୍ୟକ୍ତ ହାରିତ କନକ କଙ୍କଣ ନିସ୍ୱନ ଦିଶିଲେ, ଫୁଲମାନେ ଏତେ ସୁନ୍ଦର ଫୁଟିଲେ ଯେ କନକ ସୁନା ଝାପ୍ସା ଦିଶିଲା, ନିସ୍ୱନ ଦିଶିଲେ ଫୁଲ, ଚମ୍ପା ଫୁଲ, ଚମ୍ପା ଫୁଲ ସତେ ଯେମିତି ସୁନାଠାରୁ ଆହୁରି ସୁନ୍ଦର ଦିଶୁଛି। ତେଣୁ ବର୍ଣ୍ଣ ଅବ୍ୟକ୍ତରୁ ହାରିତ କନକ କଙ୍କଣ ନିସ୍ୱନ ଦିଶିଲେ, ହାରିତ ହାରି ଯାଇକରି କର୍ଣ୍ଣ ସୁବର୍ଣ୍ଣଠୁ ହାରି ଯାଉଛନ୍ତି, ସୁବର୍ଣ୍ଣ ହାରି ଯାଉଛନ୍ତି, ଚମ୍ପା ଫୁଲ ଫୁଟି ଯାଉଛନ୍ତି, ଆହୁରି ବେଶୀ ଉଜ୍ଜଳ ଦିଶୁଛନ୍ତି, ଆହୁରି ସୁନ୍ଦର ଦିଶୁଛନ୍ତି। ମତ ଭୃଙ୍ଗ ଶ୍ରେଣୀ ବାଜିନ କିଣି, ଆଉ ଗୁଣୁ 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 କରି କରୁଛନ୍ତି ଭ୍ରମରମାନେ, ସତେ ଯେମିତି କିଙ୍କିଣୀ ଯେଉଁ ଅଣ୍ଟାରେ ଯେଉଁ ବାନ୍ଧନ୍ତି କିଙ୍କିଣୀ, ଗୋଟେ ଅଳଙ୍କାର ଅଛି, ସେ ଅଳଙ୍କାର ସୁନ୍ଦର ଶୁଭେ ଋଣୁ ଝୁଣୁ, ସିଏ ସତେ ଯେମିତି ଅଣ୍ଟାରେ କିଙ୍କିଣୀ ବାନ୍ଧିକି କେହି କେହି ଚାଲୁଛନ୍ତି, ସେମିତି ଭ୍ରମରମାନଙ୍କର ଗୁଞ୍ଜନ ଶୁଣାଯାଉଛି। ବିକାଶ ହୋଇଲା କିଂସୁକ ସାଧୁ ଯେ ବିଭୂତି ପୂର୍ବ ବିଭୂତିକି ତେଜିଲେ। କିଂସୁକ ଫୁଲ ଆଗରୁ ପଳାଶ ଫୁଲ ଫୁଟିଥିଲା, ଏବେ ତାହା ଯେତେ ଯେମିତି ବିଭୂତିମୟ ହେଇଗଲା, ନିଷ୍ପ୍ରଭ ହେଇଗଲା। ବିକାଶ ହୋଇଲେ କିଂସୁକ ସାଧୁ ଯେ ପୂର୍ବ ବିଭୂତିକି ତେଜିଲେ, ଛୁରିକି କିରାତ କାଷ୍ଠ କୋଠ ରଙ୍ଗ ଉତ୍ଫୁଲ୍ଲ ପୁଲକ ଭଜିଲେ, ତା ଦେଖି ଦିନ ହୃଷ୍ଟପୁଷ୍ଟ ଲଭିଲେ, ଉଡ଼ି ପଡ଼ିଲା ବିରାଜମାନ ରଜ ବସ କେତେ ଅଙ୍ଗ ସଭିଲେ। ସମଗ୍ର ଚରାଚର ପୃଥିବୀ ଅତି ସୁନ୍ଦର ଦେଖାଯାଉଛି, ପୁଷ୍ପମୟ ହେଇଯାଉଛି। ନବମାଳିକା ନବବାଳିକା ଏକ ବର୍ଣ୍ଣ ଭେଦ ଅଛି ମାତର, ବାମା ହୁଅଇ ବିପରୀତେ ବୋଲନ୍ତେ ବାସ ଆଶ୍ରୟ ନିରନ୍ତର, ମୁକୁଳ ବତି ଭାବ ଯେଣୁ ଗୁହିତ, ଖେଳ ଉଦ୍ୟମରେ ଧବ ସମାପରେ ଶୁକ ବାକ୍ୟ ଚାଟୁ ଚିହ୍ନିତ। ତେଣୁ ନବମାଳିକା, ନବମାଳିକା ଏଠି ହେଉଛି ନିଆଳି ଫୁଲ। ତେଣୁ ନିଆଳି ଫୁଲ ନବମାଳିକା ପରି ଦେଖାଯାଉଛି, ଏକ ବର୍ଣ୍ଣ ଅଛି ମାତ୍ର, ଗୋଟିଏ ମିଶି ଯାଇଛନ୍ତି। ନବମାଳିକା, ନବମାଳିକା, ନବବାଳିକା, ନବବାଳିକା ମାନେ ନବମାଳିକା ପରି ଦେଖାଯାଉଛନ୍ତି। ବାମା ହୁଏ ଯଦି ବାମା, ବାମା ନାରୀ, ବାମା ହୁଏ ବିପରୀତ ବୋଲନ୍ତେ ବାସ ଆଶ୍ରୟ ନିରନ୍ତର, ମୁକୁଳ ବତି ଭାବ ଯେଣୁ ଗୃହୀତ, ଖେଳ ଉଦ୍ୟମରେ ଧବ ସମୟରେ ଶୁକ ବାକ୍ୟ ଚାଟୁ ଗୃହୀତ। ଚାରିଆଡ଼େ ଶୁକ ପକ୍ଷୀମାନେ, ଶୁଆଶାରୀମାନେ ମଧ୍ୟ କୋଳାହଳ କରୁଛନ୍ତି। ଶ୍ରୀରଙ୍ଗ ବସ ଯେ ହୋଇଲା ଅଶୋକ ସ୍ତବକ ଉରଜ ଦିଶାଇ, ଅଶୋକ ଫୁଲ ଫୁଟି ଯାଇଛି, ତାକୁ ଉରଜ ସହିତ ତୁଳନା କରାଯାଉଛି। ଶ୍ରୀରଙ୍ଗ ବସ ଯେ ହୋଇଲେ ଅଶୋକ ସ୍ତବକ ଉରଜ ଦିଶାଇ, ନଭସ୍ଥିତ ଚିତି ସେ ଲୀଳା ରହସ୍ୟ ଚରିତେ ତରୁତ୍ୱ ରୋଷାଇ, ସାରଥି ରଥି ମାନସ ବଳାଇଲେ, ପ୍ରାତ୍ୟ ଦିବସାନ୍ତ ଅରୁଣ କରାଇ ଦୁହେଁ ଅରୁଣ ବୋଳାଇଲେ। ସକାଳ ସନ୍ଧ୍ୟାରେ ଚାରିପଟେ ଅରୁଣ ଦେଖାଯାଉଛି, ସତେ ଏମିତି ସୂର୍ଯ୍ୟ ମଧ୍ୟ ଗଭୀର ପ୍ରେମରେ ନିମଜ୍ଜିତ, ସେଥିପାଇଁ ସିଏ ଅରୁଣ ରଙ୍ଗରେ ରଙ୍ଗାୟିତ। ସ୍ନେହପୂର୍ଣ୍ଣରେ ଚନ୍ଦ୍ର ଚନ୍ଦ୍ରଚୂର୍ଣ୍ଣରେ ଖେଳିଲା ତରାଳି ସଙ୍ଗତେ। ପୂର୍ବ ବର୍ଣ୍ଣନା ଥିଲା ସୂର୍ଯ୍ୟଙ୍କୁ ନେଇ, ଏଠାରେ ହେଉଛି ଚନ୍ଦ୍ରକୁ ନେଇକରି। ସେଥି ରାତ୍ରିରେ ଚନ୍ଦ୍ର କେମିତି ଦେଖାଗଲା ନା ସତେ ଯେମିତି ଚନ୍ଦ୍ର ସମଗ୍ର ପୃଥିବୀ ବକ୍ଷରେ କର୍ପୂର ଗୁଣ୍ଡ ବିଞ୍ଚି ଦେଇଛନ୍ତି, ଚାରିଆଡ଼େ ଉଜ୍ଜଳ ଦେଖାଯାଉଛି ଚନ୍ଦ୍ରଙ୍କର କିରଣରେ, ଏବଂ ଚାରିଆଡ଼େ ମଳୟ ପବନ ବହୁଛି, ମଳୟ ପବନ ସୁଶୀତଳ ମଳୟ ପବନ ଆହୁରି ଆମୋଦକର ହେଉଛି, ପ୍ରମୋଦଦାୟକ ହେଉଛି। ତେଣୁ ସେ କହୁଛନ୍ତି ସ୍ନେହପୂର୍ଣ୍ଣରେ ଚନ୍ଦ୍ର ଚନ୍ଦ୍ର ଚୂର୍ଣ୍ଣରେ ଖେଳିଲେ ତରାଳି ସଙ୍ଗୀତ।
ଚନ୍ଦ୍ରଚୂର୍ଣ୍ଣ ସେଇ କର୍ପୂର ଗୁଣ୍ଡ। ତ୍ରିଜାମା ରାମା ଶ୍ୟାମା ଅତିଶୟରେ କସ୍ତୁରିକା ଦିଲ ଫିଙ୍ଗନ୍ତେ, ସେ ଧୂଳି ସେହି ଲେଉଟାଇ ମାଇଲେ, ନିଶକେ ଚନ୍ଦ୍ରିକା ଅଙ୍କ କରି ଅଙ୍କେ ଲୀଳା ବିଳାସକେ ଥୋଇଲେ। ତେଣୁ ରାତ୍ରିରେ ଶ୍ୟାମା ସୁନ୍ଦରୀ ସତେ ଯେମିତି ହେଇଛନ୍ତି ଏବଂ ଅଙ୍କରେ କୋଳରେ ଆସିକି ଶୟନ କରୁଛନ୍ତି। ମିଳିତ ଯେ ଗନ୍ଧ ମାଦନ କାନନ ଉଦୁରେ ଋତୁର ଆନନ, ଗୁଣ ବିଶାରଦା ଶାରଦା ସାବିତ୍ରୀ ସଙ୍ଗେ ରଙ୍ଗେ ତୋଷ ଜନନ। ଶ୍ରୀଖଣ୍ଡ ଅଚଳେ ଆକଣ୍ଡଳ ଚଳେ, ଘେନି ଇନ୍ଦ୍ରାଣୀ ଗନ୍ଧର୍ବ ଅପ୍ସରୀ ଯେ ଉତ୍ସବ ମତ ଚଞ୍ଚଳେ। ବ୍ରହ୍ମାଠାରୁ ଇନ୍ଦ୍ରଠାରୁ ସମସ୍ତ ଦେବକୁଳ ମଧ୍ୟ ବସନ୍ତ ଋତୁ ଆସିବାରୁ ସମସ୍ତେ ଚଳଚଞ୍ଚଳ ହୋଇଛନ୍ତି, ସମସ୍ତଙ୍କ ହୃଦୟରେ ପ୍ରେମର ସଙ୍ଗୀତ ରହୁଛି। ତେଣୁ ଇନ୍ଦ୍ର ମଧ୍ୟ ଇନ୍ଦ୍ରାଣୀ ଗନ୍ଧର୍ବ ଅପ୍ସରୀମାନଙ୍କୁ ନେଇକରି ମଧ୍ୟ ସେ ବସନ୍ତ ବିହାର କରୁଛନ୍ତି, କାନନ ବିହାର କରୁଛନ୍ତି। ତେଣୁ ପ୍ରାଣୀ ଜଗତ ଏବଂ ଦେବ ଜଗତ, ମର୍ତ୍ତ୍ୟ ଜଗତ, ଦେବ ଜଗତ ସବୁଠି ବସନ୍ତ ତାର ପ୍ରଭାବ ଦେଖାଉଛି, ତାର ସୌନ୍ଦର୍ଯ୍ୟ ପରିପ୍ରକାଶ କରୁଛି। କିନ୍ନର କିନ୍ନର କିନ୍ନରୀ କିନ୍ନର ଘେନି ଧନେଶ୍ୱର ଚୈତ୍ର ରଥରେ ବିଳେସେ। ତେଣୁ କିନ୍ନରୀ କିନ୍ନରମାନଙ୍କୁ ଧନେଶ୍ୱର, ଧନେଶ୍ୱର ହେଉଛନ୍ତି କୁବେର, ସିଏ ମଧ୍ୟ ଚୈତ୍ର ରଥରେ ବିଳାସ କରୁଛନ୍ତି, ରଥରେ ଯାଇକି ବୁଲୁଛନ୍ତି। କ୍ଷେତ୍ରମାନଙ୍କେ ଉମାଧବ ମାଧବ ପ୍ରତିମା ରୂପର ଲଳସେ। ଉମାଧବ, ଉମା ମାଧବ, ଉମାଧବ ଶିବ, ଶିବ ମଧ୍ୟ ଭ୍ରମଣରତ। ବିମାନ ଆରୋହୀ ସେ ରଙ୍ଗ ଭ୍ରମିତ, ସେ ବିଳାସ କୈଳାସ ବୈକୁଣ୍ଠେ ହୋଇଥିବ ଚିତ ରଚିତ। ତେଣୁ କୈଳାସରେ କିଏ? ଉମାଧବ ବା ଶିବ, ଏବଂ ବୈକୁଣ୍ଠରେ କିଏ? ମାଧବ ବା ବିଷ୍ଣୁ। ଏମାନେ ସମସ୍ତେ ବସନ୍ତ ଋତୁରେ ଉପଭୋଗ କରୁଛନ୍ତି ପ୍ରକୃତିକୁ। ମୋହି ପାରଇ ଜଗତ ଯେଉଁ ଗୀତ ଆଲଙ୍ଗିତ ସ୍ୱର ଶପଥ, ସ୍ତକିତ ଲୋକିତ ଯହିଁରେ ପୂର୍ଣ୍ଣଗ ଅନଙ୍ଗ ତହିଁତ ଗୁପତ। ବିହଗ ପଶୁ ସ୍ୱରେ ସ୍ୱର ଧଇଲେ, ପ୍ରଶସ୍ତ କରି ବସନ୍ତ ରାଗ ଧରି ସବୁ ଲୋକେ ତାହା ଗାଇଲେ। ତେଣୁ ଏଇ ଯେଉଁ ବସନ୍ତ ଋତୁ ଆସିବା ଦ୍ୱାରା କ'ଣ ହେଲା? ସ୍ୱର, ସପ୍ତ ସ୍ୱରର ରାଗିଣୀ ଶୋଭିଲା ଚାରିଆଡ଼େ। ତେଣୁ ମୋହି ପାରଇ ଜଗତ ଯେଉଁ ଗୀତ ଆଲଙ୍ଗିତ ସ୍ୱର ଶପଥ, ସପ୍ତ ସ୍ୱର ଶୋଭିଲା, ଶୋକିତ ଲୋକିତ ଯହିଁରେ ପନ୍ନଗ ଅନଙ୍ଗ ତହିଁତ ଗୁପତ। ସେ ସଙ୍ଗୀତ ଶୋଇବା ଭିତରେ କ'ଣ ହେଉଛି? ସତେ ଯେମିତି କାମଦେବ ଲୁଚିକି ରହିଛନ୍ତି ତା ଭିତରେ। ଅର୍ଥାତ୍ ସଙ୍ଗୀତ ସହ ପ୍ରେମ ଭାବନା ମଧ୍ୟ ଜାଗରିତ ହେଉଛି। ବିହଗ, ବିହଗ ହେଉଛି ପକ୍ଷୀ ସମାଜ, ପଶୁ ସମାଜ। ବିହଗ ଓ ପଶୁ ସମାଜ ମଧ୍ୟ ସେ ପ୍ରେମରେ ଆହ୍ଲାଦିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଅନୁରୂପ ଭାବରେ ଆନନ୍ଦ ଉପଭୋଗ କରୁଛନ୍ତି। ବିହଗ ପଶୁ ସ୍ୱରେ ସ୍ୱର ଧଇଲେ, ପ୍ରଶସ୍ତ କରି ବସନ୍ତ ରାଗ ଧରି ସବୁ ଲୋକେ ତାହା ଗାଇଲେ। ତେଣୁ ବସନ୍ତ ରାଗରେ ସମସ୍ତେ ଯେମିତି ପ୍ରେମ ସଙ୍ଗୀତ ଗାନ କରୁଛନ୍ତି। ସେ କର୍ଣ୍ଣ କୁହରେ ପ୍ରବେଶ ବିହରେ ଅବିରତ ରହି ହୃଦରେ କଲେ ଉଦ୍ଦୀପନ ଆଲମ୍ବନ ସେ କର୍ଣ୍ଣ କୁହରେ ପ୍ରବେଶ ବିହରେ ଅବିରତେ ରହି ହୃଦରେ କଲେ ଉଦ୍ଦୀପନ ଆଲମ୍ବନ ଅବଲମ୍ବନ ସେ ଅତି ଆଦରେ। ସମ୍ଭୋଗ ବିପ୍ରଲମ୍ବ ବେନି ଶୃଙ୍ଗାର ଯୋଗୀ ବିଯୋଗୀ ଚିର ବିରଚନ କରନ୍ତି ଭାବି ବେଗେ କେଳି ଆଦର। ଏଇଠି ତତ୍ତ୍ୱକୁ ପଳେଇ ଆସୁଛନ୍ତି ଉପେନ୍ଦ୍ର ଭଞ୍ଜ, ଏଇଠି ତତ୍ତ୍ୱକୁ ଆସିଯାଇଛନ୍ତି, ଯାହା ମୁଁ ଆଗରୁ କହୁଥିଲି ଯେ ଏଇ ଯେତେ ପ୍ରକୃତି ଦେଖାଗଲା ସବୁଗୁଡ଼ିକ ଆଲମ୍ବନ ଓ ଉଦ୍ଦୀପନ ବିଭାଗ ଭାବରେ କାମ କରୁଛି। ଏବଂ ସେହି ଆଲମ୍ବନ ଓ ଉଦ୍ଦୀପନ ବିଭାଗ କ'ଣ କରେ ନା ଦୁଇଟି କଥା ରହୁଛି, ଗୋଟେ ହେଉଛି ସମ୍ଭୋଗ ଶୃଙ୍ଗାର, ଆଉ ଗୋଟେ ହେଉଛି ବିପ୍ରଲମ୍ବ ଶୃଙ୍ଗାର। ଶୃଙ୍ଗାର ଦୁଇ ଭାଗରେ ବିଭକ୍ତ, ଗୋଟେ ସମ୍ଭୋଗ, ଗୋଟେ ବିପ୍ରଲମ୍ବ। ସମ୍ଭୋଗଟା ହେଉଛି ମିଳନ, ବିପ୍ରଲମ୍ବଟା ହେଉଛି ବିରହ। ତେଣୁ ଏହା ଉଭୟକୁ ଦେଉଛି। ମୁଁ ଆଉ ଥରେ ପଢ଼ୁଛି, ଶୁଣନ୍ତୁ। ସେ କର୍ଣ୍ଣ କୁହରେ ପଞ୍ଚସ୍ୱର, ସପ୍ତସ୍ୱର, ସପ୍ତସ୍ୱର ଯେଉଁ ଆସିଥିଲା, ସେଇ ସପ୍ତସ୍ୱରର, ହଁ, ସପ୍ତସ୍ୱର ଯେତେବେଳେ ପୃଥିବୀ ପକ୍ଷରେ ଶୁଭୁଛି, ସେତେବେଳେ କ'ଣ ହେଉଛି? କର୍ଣ୍ଣକୁହରକୁ ଯେତେବେଳେ ପ୍ରବେଶ କରୁଛି, ସେତେବେଳେ ସେ କର୍ଣ୍ଣକୁହରେ ପ୍ରବେଶ ବିହରେ ଅବିରତେ ରହି ହୃଦୟରେ, ତା ହୃଦୟକୁ ଆଚ୍ଛନ୍ନ କରିଯାଉଛି, ଆଉ ସେ ଯାଉନାହିଁ। ସେ ସଙ୍ଗୀତର ସ୍ୱର ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ତଲ୍ଲୀନ କରିଦେଉଛି। କଲେ ଉଦ୍ଦୀପନ ଆଲମ୍ବନ ଅବଲମ୍ବନ ସେ ଅତି ଆଦରେ, ସମ୍ଭୋଗ ବିପ୍ରଲମ୍ବ ବେନି ଶୃଙ୍ଗାର ଯୋଗୀ ବିଯୋଗୀ ବିରଚନ କରନ୍ତି ଭାବି ବେଗେ କେଳି ଆଦର। ତେଣୁ ଯୋଗୀ ବିଯୋଗୀ ଉଭୟ ଏହାକୁ ଆଦର କରି ନିଜର ସମ୍ଭୋଗର ସମୟ ଅତିବାହିତ କରୁଛନ୍ତି। ଯହିଁରେ ହୁଅଇ ଇନ୍ଧନ ଚନ୍ଦନ ବନନ ତାପ ବିନାଶରେ। ତେଣୁ ଚନ୍ଦନ ସମସ୍ତେ ଲଗାଉଛନ୍ତି, କାହିଁକି? କାମ ଭାବନା ବହୁତ ଜୋରରେ ଲାଗିଲେ ବିଭିନ୍ନ ପ୍ରକାର ତାର ଦଶା ଆସେ, ସେଇ ଦଶାରୁ ମୁକୁଳିବା ପାଇଁ ଚନ୍ଦନ ଲଗାଯାଏ। ଯହିଁରେ ହୋଇ ଇନ୍ଧନ ଚନ୍ଦନ ବନନ ତାପ ବିନାଶରେ, ଲେଖ ଲେଖନ୍ତି ସ୍ୱର୍ଗ ଭାଗ ମଧ୍ୟରେ ଅତ୍ୟନ୍ତ ସୁଖ ମାନସରେ। କୁମର ବର ଏ ଋତୁ ଉପଗତେ ଅଭିରାମ ଆରାମକୁ ରମେ ବେନି ମିତ୍ର ଚିତ୍ରପୁଂସ ସଙ୍ଗତେ। ଏଇଠି ରାଜକୁମାର ତାଙ୍କର ବନ୍ଧୁମାନଙ୍କ ସହିତ ସେହି ସମୟରେ ଉଦ୍ୟାନ ଭ୍ରମଣରେ, କାନନ ଭ୍ରମଣରେ ଆସୁଛନ୍ତି।
ତର୍କବିଦ ବାଗୀଶ୍ୱର ନାମ ବେନି କବି ଭେଟାଇ ପ୍ରତିହାରୀ। ତେଣୁ ଏମିତି କବି ମଧ୍ୟ ତାଙ୍କୁ ଭେଟେଇ ଦେଉଛନ୍ତି। ତର୍କବିଦ ବାଗୀଶ୍ୱର, ତର୍କବିଦ ବାଗୀଶ୍ୱର ନାମ ବେନି କବି ଭେଟାଇ ପ୍ରତିହାରୀ, ପୁରୋଧାସୁତ ପୁଷ୍ପକାଳ ପ୍ରଶଂସି ହୋଇବାରୁ ବନ ବିହାରୀ। ଏଇଠି ପୁଷ୍ପକାଳ ପ୍ରଶଂସି ଆସିଗଲେ। ତରୁଣ ଏଥିକି ସୁମନେ ହସନ୍ତି, ତୁହିନ କାଳରେ ତ୍ରାହି ବୋଲି ପିକେ ଅତି ଉଚ୍ଚେ ଯେଣୁ ଭାସନ୍ତି। ଶୀତ ଋତୁରେ ପିକ କ'ଣ ଗାଇପାରିବ ନା? ତେଣୁ ଶୀତ ଋତୁରେ ପିକ ଯେମିତି ଗାଇପାରନ୍ତି, ସେହିପରି ସ୍ୱରଭଙ୍ଗ ଅବସ୍ଥାରେ ସେମାନେ ଏଠାକୁ ପ୍ରବେଶ କରୁଛନ୍ତି ବନ୍ଧୁମାନେ। ନିକଟ ପ୍ରକଟ ସରସୀ ଦେଖାଇ ସଚିବ ନନ୍ଦନ ଭାସୁଛି। ମନ୍ତ୍ରୀ ପୁଅ କହୁଛି ରାଜପୁତ୍ରଙ୍କୁ, ନିକଟ ପ୍ରକଟ ସରସୀ ଦେଖାଇ ସଚିବ ନନ୍ଦନ ଭାସୁଛି, ନୂତନ ପଦ୍ମମୁଖ ଅଳ୍ପ ବିକଶି ଏଇ କଥା କହି ଆସୁଛି। ଏଇ ଦେଖ, ପୁଷ୍କରିଣୀରେ ଯେଉଁ ପଦ୍ମଫୁଲ ଫୁଟିଛି, ସେଇ ପଦ୍ମଫୁଲ ପରି ମୁହଁଟି ସୁନ୍ଦର ହେଉଛି କାହାର ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର। ବୀରମଣି ଭଣି ଗ୍ରୀଷ୍ମ ବରଷା ସର ଦେଖି ନିନ୍ଦା ବାଞ୍ଛିତ, ଅଗ୍ରଜରେ ଥିଲା ଅଦ୍ଭୁତ ପୁରୁଷ ପାଲଟିଲା ହୋଇ ଭାସିଲା। ଆଗରେ ଆଉ ଜଣେ ବନ୍ଧୁ ଥିଲେ, ସେ ଆଉ ଥରେ ତାକୁ ଯୋଡ଼ିକି କହୁଛନ୍ତି। ବିଧି ବିବେକ ଅଛି ପକାଇ ପକାଇ ଅବଧାନକୁ ନ ଆସିଲା, ନରେଶ ସୁତ ସସ୍ମିତେ ଅନାଇଲା, ସେଇ ସମୟ ସାବଧାନ କରାଇ କବି ଏ ମନ ମନାଇଲା। ସେ ଏମିତି ତାଙ୍କ ଭିତରେ ପ୍ରତ୍ୟୁତ୍ତର ଚାଲିଛି ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରର ରୂପର ବର୍ଣ୍ଣନା ଚାଲିଛି। ସୁରଭି ପଣରେ ସୁରଭି ଗୁଣରେ ସୁରଭି ପରେଶ ନନ୍ଦନା। ଦେଖନ୍ତୁ କି ଚମତ୍କାର ଯମକ ଅଳଙ୍କାର। ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ନନ୍ଦନା। ତେଣୁ ପୁଷ୍ପପୁରର ସେଇ ଯେଉଁ ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୁରଭି ପଣରେ ସୌନ୍ଦର୍ଯ୍ୟରେ ସୁରଭି ଗୁଣରେ ଗୁଣ ଓ ସୌନ୍ଦର୍ଯ୍ୟରେ ପୁଷ୍ପମୟ ଦେଖାଯାଉଛନ୍ତି ପଦ୍ମ ପୁଷ୍ପ ପରି। ଯେମନ୍ତ ମତ କାମିନୀଙ୍କ ସୀମନ୍ତ ମଣିଭୂଷା ହୋଇ ବନ୍ଦନା। ସେମିତି ଯେତେ ନାରୀ ସମାଜ ଅଛନ୍ତି ସେମାନଙ୍କର ସହିତ ଯେମିତି ମଥାମଣି, ସିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ସମସ୍ତ ରମଣୀମାନଙ୍କର ମଥାମଣି। ଯେମନ୍ତ ମତ କାମିନୀଙ୍କ ସୀମନ୍ତ ମଣିଭୂଷା ହୋଇ ବନ୍ଦନା, ତେମନ୍ତ ସୁରଭି ଋତୁରେ ପ୍ରଧାନ, ନଦୀରେ ଗଙ୍ଗା ପୁରୁଷେ ମନସୀସ ଗଜେ ଇନ୍ଦ୍ର ଗଜ ବିଧାନ। ତେଣୁ ନଦୀରେ ଗଙ୍ଗା ଯେମିତି ଶ୍ରେଷ୍ଠ ନଦୀ, ପୁରୁଷରେ କନ୍ଦର୍ପ ଯେମିତି ଶ୍ରେଷ୍ଠ, ଏବଂ ଗଜମାନଙ୍କ ଭିତରେ ଇନ୍ଦ୍ରଗଜ, ଇନ୍ଦ୍ରଙ୍କର ଘୋଡ଼ା ଯେମିତି ଶ୍ରେଷ୍ଠ, ଠିକ୍ ସେହିପରି ରମଣୀ କୂଳରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ଶ୍ରେଷ୍ଠ। ଶୋଭା ଆରମ୍ଭରେ ରମ୍ଭାରେ ପ୍ରୟୋଗ ବ୍ୟଧକରେ ଥିଲା ବହିଲା, ସେ ଅପସରା ବିଟବି ଭାବି ଭଜି ତନୁକୁ ରମ୍ୟ ନ ପାଇଲା। ଯା ଶୋଭା ଯଶ ଜଗତରେ ପ୍ରସରି, ତାର ଶୋଭା ସମଗ୍ର ଜଗତକୁ ପ୍ରସାରିତ ହୋଇଯାଇଛି। ସମଗ୍ର ଜଗତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସୌନ୍ଦର୍ଯ୍ୟକୁ ଜାଣିଛନ୍ତି। ହାରି ହାରି ହୋଇ ତରଳକୁ ଘେନି ସୁର ସରିତ ଅନୁସରି। ତେଣୁ ଦେବତାମାନେ ମଧ୍ୟ ତାଙ୍କର ପ୍ରଶଂସା କରୁଛନ୍ତି। ଜଗଜୟୀ ଅର୍ଥି ତାପସ ମନ୍ମଥ ମୂର୍ତ୍ତିମନ୍ତ ହେବା କାରଣ, ଗତିକି ଇଚ୍ଛଟି ଚରଣ ତରଳେ ଶରଣ ପଶିଲା ବାରଣ। କବି କରୁ ପ୍ରତ୍ୟୁତ୍ତର ଏସନ, କବି ଏ ବୋଲେ ହୁଡ଼ିଲତ ଧଡ଼ିକି ଧରି ସେ ବସନ। ହେ ଭଲ କାହିଁକି ହେ ଭଲ କହିଲ ବର କାହିଁ ଲକ୍ଷ୍ୟ ସୁକାନ୍ତି କି ଆଉ ତୁଲାଇ, ସେବେନି ବଚନ ରଚିତ ଉଚିତ ଚିତ୍ତକୁ ନେଲା ଯେ ଭୁଲାଇ। ଆତୁରେ ବିଷୟ ବିଷୟ ଧ୍ୱଂସନ, ମାଧବୀ ମଣ୍ଡିତେ ରାଜାତ୍ମଜ ବିଜେ କଲା ମନ୍ତ୍ରୀ ସୁତ ପ୍ରସନ୍ନ। ତେଣୁ ତାଙ୍କର ଯେତେବେଳେ ବର୍ଣ୍ଣନା କରୁଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ରୂପଗୁଣ, ସେତେବେଳେ ଏ ରାଜକୁମାରଙ୍କ ମନରେ ହୃଦୟରେ ତାଙ୍କ ପ୍ରତି ଆକର୍ଷଣ ଜାଗରିତ ହେଉଛି। ହେ ଉଭେ କହ ତୁମେ କେଉଁ ଦେଶର କବିତ୍ୱ ଚାତୁରୀ ଆଦରି। ତୁମେ ଏତେ କଥା କେମିତି ଜାଣିଲ? କେଉଁ ଦେଶରୁ ଏ କବିତ୍ୱ ଚାତୁରୀ ଆଣିକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବର୍ଣ୍ଣନା ରୂପ ବର୍ଣ୍ଣନା କରୁଛ? ହେ ଉଭେ, ଉଭେ ଅର୍ଥାତ୍ ଦୁଇ ଜଣ ଯାକ। ହେ ଉଭେ କହ ତୁମ୍ଭେ କେଉଁ ଦେଶର କବିତ୍ୱ ଚାତୁରୀ ଆଦରି, ଯାହା କହିଲ କି ସତ ସେହି ରୂପ ଜାତ ହୋଇଛି ସୁନ୍ଦରୀ। ତେଣୁ ତୁମେ ଯାହା ଯାହା ବର୍ଣ୍ଣନା କଲ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ, ତାହା କ'ଣ ସତ, ତାହା ପ୍ରକୃତ, ନା ତମେ କବି ଚାତୁରୀରେ ତାର ଉପମା ଦେଇକି ଅଳଙ୍କାର ଦେଇକରି ତାର ବର୍ଣ୍ଣନା କରୁଛ, ରୂପ ବର୍ଣ୍ଣନା କରୁଛ? ହେ ଉଭେ କହ ତୁମ୍ଭେ କେଉଁ ଦେଶରେ କବିତ୍ୱ ଚାତୁରୀ ଆଦରି, ଯାହା କହିଲ କି ସତ ସେହି ରୂପେ ଜାତ ହୋଇଛି ସୁନ୍ଦରୀ। ଶ୍ରବଣ କିବା ଦ୍ରଷ୍ଟ୍ୟ ବସେ ଭାସିଲ। ମୁଁ ତ ଦେଖିନାହିଁ, ଶୁଣିକି ମୋ ମନ ମୋହିତ ହେଇଯାଉଛି। ମିଥ୍ୟା ପ୍ରକାର ଚମତ୍କାର ଯେତେକ ତା ଘେନି ସତ୍ୟକୁ ଆସିଲେ। ତମେ ମିଥ୍ୟା କଥା କହୁନ, ସତ୍ୟ କଥା କହୁଛଟି, ଏହା ପଚାରୁଛନ୍ତି ରାଜକୁମାର। ନହିଲା ବିଶ୍ୱକର୍ମାମୟ ପିତୁଳା ବିରେଚନ ଚିତ୍ର ଲେଖନ। ସେମାନେ ଉତ୍ତର ଦେଉଛନ୍ତି ବିଶ୍ୱକର୍ମା ମଧ୍ୟ ତାଙ୍କୁ ଚିତ୍ର ଆଙ୍କି ପାରିଲେ ନାହିଁ। ବିଷ୍ଣୁ ତାଙ୍କୁ, ବ୍ରହ୍ମା ତାଙ୍କୁ ଏପତି ଭାବରେ ତିଆରିଛନ୍ତି ଯେ ବିଶ୍ୱକର୍ମା ମଧ୍ୟ ପରାସ୍ତ ହେଇଛନ୍ତି ତାଙ୍କ ଚିତ୍ର ଆଙ୍କିବାରେ, ଏତେ ସୁନ୍ଦରୀ ସିଏ। ନହିଲା ବିଶ୍ୱକର୍ମା ମୟ ପିତୁଳା ବିରଚନ ଚିତ୍ର ଲେଖନ, ସୁଷମେ ସମେ ବାଲ୍ୟକାଳେ ଭାବିଲେ କେହି ନିର୍ମାଣ ଏ ବିଖନେ। ହେଲା ହେ ଯୋଗ କରୁ କରୁ କଳ୍ପନା, ଏ ଅଙ୍ଗ ସେ ଅଙ୍ଗ ଏସନ ତେସନ ପ୍ରସନ କଳ୍ପିବା କଳ୍ପନା। ଆମେ ତାଙ୍କର ଅଙ୍ଗ ସୌଷ୍ଠବର ସୌନ୍ଦର୍ଯ୍ୟକୁ କଳ୍ପନାରେ ମଧ୍ୟ ଚିନ୍ତା କରିପାରିବାନି, ଧରିପାରିବା ନାହିଁ। ଯୌବନ ଏବେ ସେବନ କରି ତାକୁ ପ୍ରଭାମାନଙ୍କୁ ଯେ ବଢ଼ାଇ, ସେ ବର୍ତ୍ତମାନ ଯୁବତୀ, ତେଣୁ ଯୁବତୀ ହେବାରୁ ତାଙ୍କର ଆହୁରି ପ୍ରଭା ବିକରିତ ହେଉଛି, ସୌନ୍ଦର୍ଯ୍ୟ ଆହୁରି ଉତ୍କୀର୍ଣ୍ଣ ହୋଇଛି।
ଯୌବନ ଏବେ ସେବନ କରି ତାକୁ ପ୍ରଭାମାନଙ୍କୁ ସେ ବଢ଼ାଇ, କବି ଭାରତୀ ଆଗୋଚରୀ ମାର୍ଗରେ କବି ଭାରତୀକି କଢ଼ାଇ। ତେଣୁ ସରସ୍ୱତୀ ଚାହିଁଲେ ବି ତାଙ୍କର ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ଆମେ ଏଇଠି ଆପଣଙ୍କୁ ଯାହା କିଛି କହୁଛୁ, ଭାରତୀ କଥା କହୁଛୁ। ଜାତକ ସ୍ଥାନେ ଘେନି ଆମ୍ଭ ଭରସା, ଚାତକ ସ୍ଥାନେ ଯଥା ଥିଲ ମୁଦିର ପ୍ରତିଦିନ କରେ ବରସା। ଯେଉଁ କାଶୀ କ୍ଷେତ୍ର ପରମ ପବିତ୍ର ତ୍ରିନେତ୍ର ମନ୍ତ୍ରଦ କାରଣେ, ମୋକ୍ଷଦାନରେ ଯେ ଦକ୍ଷିଣ ଦକ୍ଷିଣ କର୍ଣ୍ଣ ଉର୍ଦ୍ଦୁ ହୁଏ ମରଣେ, ସେଧନୁ କ୍ଷେତ୍ର ଶରତ ହିଁ ତାରକ, ଗୁଣ କୋଟି ସ୍ଥାନ ଧୂର୍ଜ ଯେ ପାପ ପରକୁ ବିଦାରକ। ଶିବଙ୍କ କଥା କୁହାହେଉଛି, ଶିବ ଥିଲେ ପାପ ତାରକ, ସେହିପରି ତାଙ୍କର କାନ ଗୁଡ଼ିକ ସତେ ଯେମିତି ଶିବଧନୁ ପରି ଟାଣ, ସେଇ କଥା ଏଠାରେ ବର୍ଣ୍ଣନା କରାଯାଉଛି। ମଦମଜ୍ଜନ ମୁତଜନ ରଞ୍ଜନ ବୃଷାଞ୍ଜନ ରୂପ ବହିଲା, ଦୁଷ୍କୃତ ଆବରଣେ ହେଲା ସୁକୃତ ପରାଣକତରେ ରହିଲା। ଭୈରବୀ ବିନା ଦଣ୍ଡ ନାହିଁ ଯହିଁରେ, ଯମର ଅମର ବାଞ୍ଛିତ ଅଟଇ ସେଇ ସ୍ୱର୍ଗ ସିନା ମହିରେ। ସେଥିରେ ଯମ ମଧ୍ୟ ପ୍ରବେଶ କରିପାରୁନାହାନ୍ତି। ଅତି ସୁଷମ ସମାଜରେ, ଅତି ସୁନ୍ଦର ସମାଜରେ ସେମାନେ ଅବସ୍ଥାନ କରୁଛନ୍ତି। ସେ ମୁକ୍ତିତ ପୁରେ ମଣିକର୍ଣ୍ଣିକାରେ ତ୍ରିଭଗ ଫଳରେ ସମ୍ପନ୍ନ, ମୂର୍ଖ ମୁଖରେ ସଂସ୍କୃତ ଜାତକରେ କରାହିଁ ଯାଇ ପୟପାନ। ବରଦା ଶାରଦା ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି ବାଛନ୍ତି ବିଦ୍ୟାତୁରେ ବିଦ୍ୟା କ୍ଷୁଧାତୁରକୁ ଅନ୍ନବନୀ। ତେଣୁ ସେଠି ବରଦା, ଶାରଦା, ଅନ୍ନପୂର୍ଣ୍ଣା ସମସ୍ତେ, ଲକ୍ଷ୍ମୀ ଠାରୁ ସରସ୍ୱତୀ ଠାରୁ ସମସ୍ତେ ସେଠି ବିରାଜମାନ କରୁଛନ୍ତି। ଜପ ନାହିଁ ବକ୍ର ତୁଣ୍ଡ ବିହୀନରେ ଆମ ମନ୍ତ୍ରରେ କେବେ ଆଉ ଆମ ଜପିଲେ କିଛି ହେବ ନାହିଁ। ତପ ନାହିଁ ଆନ କାମନାରେ ସେଇ ବାଳା ବର୍ଣ୍ଣନୀକୁ ଧୁଆଉଁ। ପଠ ହେ ମଠରୁ ଆଉ କି କାରଣ, ବୀର ବୋଲେ ହୃଦୟ କୁସୁମକୁ ମଧୁ ବଧୁ କୀର୍ତ୍ତି ବିଧି କରଣ। ତେଣୁ ତା ଅବସ୍ଥା ଶୁଣି, ତା କଥା ଶୁଣି ସତେ ଯେମିତି ପୁଷ୍ପକେତୁଙ୍କ ହୃଦୟରେ କାମ ବାଣ ଲାଗିଗଲା, ତୀର ଆଘାତ କରିଗଲା। ଯେହୁ ତାରକା ପ୍ରବର୍ତ୍ତନ ଜଗତେ ତାରକା ସ୍ୱଭାବେ ସେହିତ, ମହାଗୁରୁ ଭାବେ ସେ କାଶୀଶ୍ୱରଙ୍କୁ ବନ୍ଦନା କରିବା ନିହିତ। ହୋଇଲା କବି ଉପେନ୍ଦ୍ର ଭଞ୍ଜର କାମଦାୟକ ବିନାୟକ ଜନକ ଏ ଭାବରେ ପୁଣି ଜର୍ଜର। ଏଇଠି 30 ପଦ ସରୁଛି। ଏଇ ଯେଉଁ କଥା ଆସିଲା, ତାପରେ ପୁଷ୍ପକେତୁଙ୍କ ମନରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତି ଭାବନା ଜାଗରିତ ହେଇଛି, ଦେଖିବାର ଅଭିଲିପ୍ସା ଆସିଛି ଏବଂ ଏହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ବୋଲି ନିଜେ ଉପେନ୍ଦ୍ର ଭଞ୍ଜ କହୁଛନ୍ତି। ଯେହୁ ତାରକା ପ୍ରବର୍ତ୍ତନ ଜଗତେ ତାରକା ସ୍ୱଭାବ ସହିତ, ମହାଗୁରୁ ଭାବେ କାଶୀଶ୍ୱରଙ୍କୁ ବନ୍ଦନ କରିବା ନିହିତ। କାଶୀଶ୍ୱର ସେ ଫେର ଏଠି ଶିବଙ୍କୁ ବନ୍ଦନା କରୁଛନ୍ତି ଏବଂ ସିଏ ହିଁ ତାରଣ କରିବେ, ତାରିବେ ବୋଲି କହୁଛନ୍ତି। ପ୍ରେମରୁ ତାରିବେ ପୁଷ୍ପକେତୁ କିଏ? ଶିବ। ତେଣୁ ହୋଇଲା କବି ଉପେନ୍ଦ୍ର ଭଞ୍ଜର କାମଦାୟକ ବିନାୟକ ଜନକ ଏ ଭାବରେ ପୁଣି ଜର୍ଜର। ତେଣୁ ଏଇ ଭାବନାରେ, ପ୍ରେମ ଭାବନାରେ ସତେ ଯେମିତି ସେମାନେ ସମସ୍ତେ ଜର୍ଜରିତ ହେଇଛନ୍ତି। ତେଣୁ ଷଷ୍ଠ ଛାନ୍ଦଟିରେ ବସନ୍ତ ବର୍ଣ୍ଣନା ହେଇଛି, କାନନ ବିହାର ବର୍ଣ୍ଣନା ହେଇଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ରୂପ ବର୍ଣ୍ଣନା ହେଇଛି ଏବଂ ନାୟକ ପୁଷ୍ପକେତୁଙ୍କ ହୃଦୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତି ଗୋଟେ ଆକର୍ଷଣ, ଶ୍ରବଣ ଦର୍ଶନର ଆକର୍ଷଣ ଜାଗରିତ ହୋଇଛି। ଏହିପରି ଭାବରେ କାବ୍ୟର କଥାବସ୍ତୁ ଆଗକୁ ଲମ୍ବି ଯାଇଛି, ପ୍ରଲମ୍ବିତ ହୋଇଛି। ବନ୍ଧୁଗଣ, ଆମେ ଷଷ୍ଠ ଛାନ୍ଦକୁ ଏଇଠି ସାରିଲେ। ଆପଣମାନଙ୍କ ମନରେ ଯଦି କିଛି ସଂଶୟ ଥିବ ତାହା ଲେଖିବେ, ମୁଁ ଉତ୍ତର ଦେବି। ଏଠାରେ ବହୁ ଅର୍ଥଦ୍ୟୋତକ ପଦ ଶବ୍ଦମାନଙ୍କର ବ୍ୟବହାର ହେଇଛି, ଯେଉଁଗୁଡ଼ିକୁ ଆଲୋଚନା କଲେ ବହୁ ସମୟ ଯିବ। ତେଣୁ ଯେତିକି ସାମାନ୍ୟ ଆପଣମାନେ ଜାଣିବା ଦରକାର ସେତକ ଆଲୋଚନା କରି ମୁଁ ଏଇଠି ଏ ଅଧ୍ୟାୟକୁ ଶେଷ କରୁଛି। ନମସ୍କାର, ଧନ୍ୟବାଦ। ପୁଣି ଆଉ ଥରେ ମୁଁ ଆଶା କରିବି ଆପଣମାନେ ମତାମତ ଲେଖିବେ କମେଣ୍ଟ ବକ୍ସରେ ଏବଂ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।